ସମାଜସେବାକୁ ନିଜର ଦାୟିତ୍ୱବୋଧ ଭାବରେ ଗ୍ରହଣ କରିଥିବା ଅଗ୍ରଣୀ ସାମାଜିକ ସେବା ସଂଗଠନ ତ୍ରିଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ କୁମାର ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ସୀତାନାଥ ବସ୍ତିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଅନ୍ନଦାନ ସହିତ ପାଠ୍ୟପୁସ୍ତକ ଉପକରଣ ସହ କିଛି ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନାଦି ଦାସ, ସନ୍ଦୀପ ସାମନ୍ତରାୟ, ମହେଶ ସାହୁ, ଅନିଲ ମହାପାତ୍ର, ଏସ୍ କେ ରାଜୁ, ରଞ୍ଜିତ ବରାଳ, ଦୀପକ ମହାପାତ୍ର, ବିଶ୍ୱଜିତ, ନିତ୍ୟା, ମୁନା ଯୋଗ ଦେଇଥିଲେ।
ନିବେଦିତା ଲେଙ୍କା, ଯଶୋଦାମା ଫାଉଣ୍ଡେସନର ଫାଉଣ୍ଡର। ପ୍ରକୃତରେ କହିବାକୁ ଗଲେ ମୁଁ ଦୀର୍ଘ 20 ବର୍ଷ ହେଲା ସମାଜରେ ଯେଉଁମାନେ ସବୁ ଗରିବ, ଅନାଥ, ମେଧାବୀ ପିଲା ଅଛନ୍ତି, ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେଇଭଳି ପିଲାଙ୍କୁ କେମିତି ସାଉଁଟି ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି, ତାଙ୍କ ବି ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି, ଏଇଟା ଦୀର୍ଘ 20 ବର୍ଷ ହେଲା ମୁଁ କରିଚାଲିଛି। କିନ୍ତୁ ଯେତେବେଳେ କରୋନା ହେଲା, ସେତେବେଳେ ମୁଁ ଦେଖିଲି ଯେ ପିଲାମାନେ ସବୁ ଘରେ ବସିଗଲେ, ପଢ଼ି ପାରୁନାହାନ୍ତି। ସେଇ ସମୟକୁ ଦେଖିକି ମୁଁ ଭାବିଲି, ନା, ଏମାନଙ୍କ ପାଇଁ ମୁଁ କ'ଣ କରିପାରିବି? ତେଣୁ ମୁଁ ସେଇ 2021ରେ ମୁଁ ଯଶୋଦା ଫାଉଣ୍ଡେସନକୁ ଜନ୍ମ ଦେଲି ଏବଂ ତାପରେ ଆରମ୍ଭ କଲି। ଏ ବସ୍ତିରେ ପ୍ରାୟ 5ଟି ବସ୍ତିରେ ପ୍ରାୟ 120 ପିଲା, ଗରିବ ଅସହାୟ ପିଲା ସେମାନେ, ତାଙ୍କୁ ପଢ଼ିବାର ବ୍ୟବସ୍ଥା କରିଛି। ବର୍ଣ୍ଣବୋଧ ପାଠଶାଳା କରିଛି, ଯେଉଁ ବର୍ଣ୍ଣବୋଧ ପାଠଶାଳାରେ ତାଙ୍କୁ ସବୁ ପ୍ରକାର ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ତାଙ୍କର ମାନସିକ କେମିତି ଡେଭଲପ୍ କରିବେ, ସବୁ ପ୍ରକାର ଶିକ୍ଷା ତାଙ୍କୁ ଦେଉଛି ଏବଂ ସେମାନେ ଆଗେଇ ସେମାନେ ଭଲ ଭଲ ନାଗରିକ ହେବେ, ଏଇ ଚିନ୍ତା ମୁଁ କରିଛି। ଆଜି ମୋ ପାଖରେ ଛୋଟିଆ ପିଲାଟି ଅକ୍ଷୟ ଦାସ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ତାକୁ ଦେଖି ମୋତେ ଖୁସି ଲାଗୁଛି ଯେ ସିଏ ଏତେ ଛୋଟ ବୟସରେ ତାଙ୍କ ମନରେ କେତେ ସୁନ୍ଦର ମହାନତା ଅଛି, କେତେ ତାଙ୍କର ମହାନ ପଣିଆକୁ ମୁଁ ଧନ୍ୟବାଦ ଦେଉଛି, ସାଲ୍ୟୁଟ୍ କରୁଛି। ଆଜି ମୋର ସେଇ ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କ ପାଖକୁ ସେ ଆଜି ଆସିଛନ୍ତି। ତାଙ୍କର ବହି, ଖାତା, କଲମ, ପେନସିଲ୍ ସବୁ ବାଣ୍ଟିଛନ୍ତି। ଅନ୍ନଦାନ କରିବେ ବୋଲି ଅନ୍ନଦାନ ପାଇଁ ବ୍ୟବସ୍ଥା କରିଛନ୍ତି।
ବସ୍ତିରେ ଥିବା ପିଲାମାନଙ୍କୁ ସେଠି କିଛି ଆମକୁ ଖାଦ୍ୟ ସହ କିଛି ପାଠ୍ୟପୁସ୍ତକ ଏବଂ ତାଙ୍କର ସେ ସଂସ୍ଥାକୁ କିଛି ଆର୍ଥିକ ରାଶି ସହଯୋଗ କରିବା ପାଇଁ ମୁଁ ଆସିଲି। କିଛି ଆମର ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼େଇଲି।
କ'ଣ କ'ଣ?
ପିଲାମାନଙ୍କ ପାଇଁ କିଛି ଅନ୍ନଦାନ ଏବଂ ତାଙ୍କ ପେନ୍, ପେନସିଲ୍, ଖାତା ଏବଂ ତାଙ୍କର ସଂସ୍ଥାକୁ କିଛି ଆର୍ଥିକ ରାଶି। ଉଦ୍ଦେଶ୍ୟ ଆକ୍ଚୁଆଲି ଏଇଆ, ଆମେ ବି ଦିନେ ଛୋଟରୁ ବଡ଼ ହେଇଛୁ, ତ ଚାହୁଁଛୁ ଯେ ଯେଉଁମାନେ ପଢ଼ି ପାରୁନାହାନ୍ତି କି କାହାର ଅସାମର୍ଥ୍ୟ ଅଛି ଫ୍ୟାମିଲି କି ପଢ଼େଇ ପାରୁନାହାନ୍ତି, ତ ଆମେ ଚାହୁଁଛୁ ସେ ଜାଗାରେ ଲୋକମାନଙ୍କୁ ପହଞ୍ଚିକି ଆମ ସକ୍ଷମ ଅନୁସାରେ ଯେତିକି ପାରିବୁ ତ ସାହାଯ୍ୟର ହାତ ବଢ଼ାଇବା ପାଇଁ।
ଏମିତି ସବୁ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।